ବାଙ୍ଗରା ପଞ୍ଚାୟତରେ କୁସୁନପୁର ଗ୍ରାମର ସଞ୍ଜୁଲତା ପୁହାଣ ଘର ପ୍ରବେଶ କରିଥିଲା ବେଳେ ସରପଞ୍ଚ ଜ୍ଞାନରଞ୍ଜନ ଜେନା ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ମଣିଷ ଭାବେ ପରିଚିତ ଭରତ ଭାଇ। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ବାସ୍ତବ କାର୍ଯ୍ୟରେ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତ ଡିହକୁଳା ଗ୍ରାମର ଭରତ ଚନ୍ଦ୍ର ବାଇ। ସମାଜର ଜଣେ ସ୍ୱତନ୍ତ୍ର ମଣିଷ ଭାବେ ପରିଚିତ। ସରକାର ଓ ପ୍ରଶାସନ ଯାହା କରିପାରୁନାହିଁ, ତାହା କରି ଦେଖାଉଛନ୍ତି ଭରତ ବାଇ। ଗାଁ ଗହଳିରେ ବସବାସ କରୁଥିବା ଅସହାୟ, ନିଃସହାୟ, ବିଧବା ମହିଳା, ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା, ବେସାହାରା ମଣିଷଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଯାହାର ଛପରଟିଏ ନାହିଁ, ସେମାନଙ୍କ ପାଖରେ ଭରତ ଭାଇ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ନିଜସ୍ୱ ଅର୍ଥରେ ଘର ଖଣ୍ଡିଏ ନିର୍ମାଣ କରାଇବା ସହ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ନିମନ୍ତେ ଗୋଟିଏ ପଙ୍ଖା ପ୍ରଦାନ କରୁଛନ୍ତି। ଏଥିରେ ତାଙ୍କ ପରିବାର ଲୋକେ ସାହାଯ୍ୟ କରିଥାନ୍ତି। ତାଙ୍କର ସହଯୋଗୀ ପ୍ରବୀର କୁମାର ସେଠୀ, ବିଜୟ କୁମାର ମଲ୍ଲିକ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥାନ୍ତି। ତାଙ୍କର ଏହିପରି କାର୍ଯ୍ୟ ପାଇଁ ଲୋକମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯେତେ ପାରିବ ସକ୍ଷମ ଥିବା ପର୍ଯ୍ୟନ୍ତ ଗରିବଙ୍କ ପାଇଁ ଏହିପରି ଗୃହ ନିର୍ମାଣ କରି ଚାଲିବେ ବୋଲି କହିଛନ୍ତି ଭରତ ଭାଇ। ଆଉ ମଧ୍ୟ କହିଛନ୍ତି, ମୋ ଶରୀର ପଞ୍ଚଭୂତରେ ଲୀନ ହେବା ଯାଏଁ ସମାଜ ପାଇଁ ମୋତେ କିଛି କରିବା ସହ ମାନବର ଧର୍ମ ପାଳନ କରିବି।
ମୋ ନାଁ ସରସ୍ୱତୀ ବେହେରା, ଝିଅର ମା। ଭରତ ଭାଇ କରିଦେଲି। ମୁଁ ଏତିକି ବାପା ପ୍ରାର୍ଥନା କରୁଛି, ନେଇ ଆସି ଆଶା ଦେଇ ମା ବୁଢ଼ୀଟେ, ବାପ ନାହିଁ, ମୁଁ ଆସି ପଡ଼ିଛି। ଯୋଉ ଜରି ଖଣ୍ଡେ ବାପା ଇଏ କରୁଛି, ଇଏ ପଡ଼ିକି ବାପା ଯୋଉ ଇଏ ସବୁବେଳେ ପ୍ରାର୍ଥନା କରୁଛି, ବାପା ଠାକୁର ତମ ମଙ୍ଗଳ ରଖନ୍ତୁ। ନେଇ ଆସି ଛୁଆଙ୍କୁ ଆଜି।
ଏ ତମର ଏଇ ଯୋଉ ଏ ତମର ଯେ କ'ଣ ହେବେ?
ଝିଅ ଗୋଟିଏ ଝିଅ।
ତାଙ୍କର କେଇ ପୁଅ ଝିଅ?
ତିନୋଟି ଝିଅ, 6 ବର୍ଷର ପୁଅଟେ।
ଆଉ କେତେ ଖୁସି ଅଛି ଏଇ ଯୋଉ ଘର କରିଛନ୍ତି?
ମୁଁ ବହୁତ ଖୁସି ବାପା। ଛୁଆଟି ମାନେ ଯୋଉ ଜରି ତଳେ ରହୁଥିଲେ, ପର ଘରେ ଯାଇକି ଶୋଉଥିଲେ, ବାପା ବାସ ଖଣ୍ଡେ କରିଦେଲେ, ମୁଁ ବହୁତ ଖୁସି। ମୁଁ ମୋ କଥା ମରିଯାଉଛି ଯାଏ ନା, ସେ ପୁଅର ମୋର ରହିବ, ମଙ୍ଗଳ ହେଇକି ସବୁଦିନ ପାଇଁ ଠାକୁର ରଖିଦିଅ ବାପା, ଏତିକି ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ବାଙ୍ଗରା ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ପୂର୍ବରୁ ମୁଁ କହିଛି, ଖାଲି ଯେ କୃଷ୍ଣପୁର ସେ ଘର ଦେଇଛନ୍ତି ସଞ୍ଜୁଲତା ପୁହାଣକୁ ତାହା ବି ନୁହେଁ, ବାଙ୍ଗରା ପଞ୍ଚାୟତରେ ମଧ୍ୟ 8-10 ଜଣଙ୍କୁ ମଧ୍ୟ ବାସହୀନ ପରିବାରକୁ ସେ ମଧ୍ୟ ଘର ଯୋଗାଇ ଦେଇଛନ୍ତି। ଆଜି ଯେଉଁ ଶୁଭ ଉଦ୍ଘାଟନଟି ହେଲା କୃଷ୍ଣପୁରର ସଞ୍ଜୁଲତା ପୁହାଣଙ୍କ ଘର, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ସେଭଳି ଜଣେ ମହାନ ବ୍ୟକ୍ତି ମାନବ ସେବାକୁ ଏକ ପରମ ଧର୍ମ ଭାବରେ ଗ୍ରହଣ କରିସାରିଛନ୍ତି ଏବଂ ସେ ତାଙ୍କ କଷ୍ଟ ଅର୍ଜିତ ଧନରୁ ସେ ଗରିବ ଲୋକଙ୍କୁ, ଯେଉଁ ବାସହୀନ ଗରିବ ଲୋକଙ୍କୁ ଘର ଯୋଗାଇ ଦେଉଛନ୍ତି, ୟାଠାରୁ ମହାନତା କାର୍ଯ୍ୟ ଆଉ କ'ଣ ଥାଇପାରେ? ତେଣୁକରି ତାଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ସେଇଭଳି ମହାନ ବ୍ୟକ୍ତିଙ୍କର କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଏଇ ସେବା ମନୋବୃତ୍ତିକୁ ଆହୁରି ତାଙ୍କର ମନୋବଳକୁ ବୃଦ୍ଧି କରାନ୍ତୁ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ।
ଏମିତି ଯେଉଁମାନେ ଅବହେଳିତ, ଯେଉଁମାନେ ଗରିବ ଶ୍ରେଣୀର ନିରାଶ୍ରୟ, ଯେଉଁ ପ୍ରଶାସନ ନଜରରେ ଆସିପାରୁନି, କିନ୍ତୁ ଭରତ ଭାଇ ଭଳି ଲୋକ ଜଣେ ତାଙ୍କ ନଜରରେ ଆସିଲା ଏବଂ ଆପଣଙ୍କ ପଞ୍ଚାୟତରେ ଏଭଳି ଲୋକକୁ ସେ ସିଲେକ୍ସନ୍ କଲେ। ଶେଷରେ ତାଙ୍କ ଅନୁଷ୍ଠାନକୁ ବା ତାଙ୍କ ସମ୍ପର୍କରେ କ'ଣ ଶୁଭେଚ୍ଛା ଦେବେ?
ନିଶ୍ଚିତ ଜଣେ ସରପଞ୍ଚ ହିସାବରେ ମୁଁ ତ ଦୁଃଖ ପ୍ରକାଶ କରିବି, କାରଣ ସରକାର ଯେତେବେଳେ ଘର ଯୋଗାଇ ଯାଉଛନ୍ତି, ଗରିବ ଲୋକଙ୍କ ପାଇଁ ଘରର ବ୍ୟବସ୍ଥା କରାହେଇଛି, ପ୍ରଧାନମନ୍ତ୍ରୀ ଆବାସ ହେଉ କି ଅନ୍ତ୍ୟୋଦୟ ଗୃହ ଆବାସ ହେଉ, ବିଭିନ୍ନ କଥାରେ ହେଉଛି, ସରକାରୀ ଟେକ୍ନିକାଲ ତ୍ରୁଟି ହେଉ କିମ୍ବା କୌଣସି ଲୋକଙ୍କର ମନୋବୃତ୍ତି, ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ସେମାନଙ୍କର ଉଦାସୀନତା, ଅବହେଳା ଯୋଗୁଁ ଆଜି ଭଳି ଏଇ ଟାଇପ୍ର ଲୋକ ଘରରୁ ପାଇବାରୁ ବଞ୍ଚିତ ହେଇଛନ୍ତି, ସରକାରୀ ଘର ପାଇବାରୁ ବଞ୍ଚିତ ହେଇଛନ୍ତି। ନିଶ୍ଚିତ ଭାବରେ ଯଦି ମୁଁ ଅନୁରୋଧ କରିବି ବି ଆପଣଙ୍କ ମିଡ଼ିଆ ଜରିଆରେ, ନିଶ୍ଚିତ ଭାବରେ ଆମର ଯେଉଁ ଘର ଗୁଡ଼ିକ ଏବେ ଜିଓ ଟ୍ୟାଗ୍ ହେଇକି ଯାଇଛି, ଯଦି ଆ ଭିତରେ ଘର ସରକାରଙ୍କ ତରଫରୁ ଘୋଷଣା କରାଯାଏ, ନିଶ୍ଚିତ ଭାବରେ ଏଇଭଳି ଭାବରେ ବାଙ୍ଗରା ପଞ୍ଚାୟତରେ ଅନେକ ବାସହୀନ ଲୋକ ଅଛନ୍ତି, ସେ ମଧ୍ୟ ସରକାରୀ ଘର ନିଶ୍ଚିତ ପାଇବେ। ମୋ ସମୟ ଭିତରେ ମୁଁ ଚେଷ୍ଟା ମଧ୍ୟ କରୁଛି, ସରକାରୀ ଦପ୍ତରରେ ଯେଉଁମାନଙ୍କର ବାସହୀନ ଲୋକ ଅଛନ୍ତି, ମୁଁ ଚେଷ୍ଟା କରୁଛି, ଦାବି ଜଣାଉଛି। ତେଣୁକରି ନିଶ୍ଚିତ ମୁଁ ଆଶା ରଖିଛି, ଘରଙ୍କର ଯେଉଁ ପ୍ରାୟ 500-600 ଘର ଜିଓ ଟ୍ୟାଗିଂ ହେଇଛି, ତେଣୁକରି ନିଶ୍ଚିତ ଭାବରେ ଯଦି ଘର ସରକାରଙ୍କ ତୁରନ୍ତ ଯୋଗାନ୍ତି, ସେଇ ବାସହୀନ ଲୋକ ନିଶ୍ଚିତ ଘର ପାଇବେ ଏବଂ ଆ ଦେହରେ କୌଣସି ବିଚ୍ୟୁତ ହେବେ ନାହିଁ ବୋଲି ମୁଁ ଆଶା କରୁଛି।
ଭାଗୀରଥୀ ଜେନାଙ୍କ ରିପୋର୍ଟ, ପ୍ରମେୟ ଟିଭି।